ଗଲେଣି, ଗଲେ ସୁପ୍ରିୟା କହିଥିଲେ ଗଲେ।
ଆଜି ଦେଖନ୍ତୁ, ଆମର ଦେଶର ସର୍ବୋଚ୍ଚ ନାଗରିକ, ଆମେ ଯାହାଙ୍କୁ ଆମର ସର୍ବଶ୍ରେଷ୍ଠ ନାଗରିକ ଭାବୁ, ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାଙ୍କୁ କି ଆମର ଦେଶର ସବୁଠୁ ବଡ ପଞ୍ଚାୟତ ଆମର ସେଇ ଜାଗାରେ ତାଙ୍କୁ ଅପମାନିତ କରାଯାଇଛି। ଆମେ ଏହାକୁ ସହ୍ୟ କରିପାରୁନାହୁଁ, ଯେହେତୁ ସେ ଆମର ଓଡିଆ। ଅପମାନିତ, ସେ ଗୋଟେ ଦଳିତ ପରିବାରରୁ ଯାଇ ରାଷ୍ଟ୍ରପତି ହୋଇଛନ୍ତି, ସେଥିପାଇଁ ତାଙ୍କୁ ସୋନିଆ ଗାନ୍ଧୀ ସହ୍ୟ କରିପାରୁନାହାନ୍ତି। ତାଙ୍କୁ ଗୋଟେ ପୋର, ଗରିବ, ଏଇଭଳିଆ ଗୋଟେ ହୀନ ମାନସିକତା ଶବ୍ଦରେ ତାଙ୍କୁ ଅସମ୍ମାନିତ କରିଛନ୍ତି।
କହିବାଟା କେତେ ଦୂର ଠିକ?
ଦେଖନ୍ତୁ, ଧନୀ ଗରିବ ସବୁ ପ୍ରକାର ଶ୍ରେଣୀର ଲୋକ ରହିଥାନ୍ତି, କିନ୍ତୁ ସମାଜରେ ତାଙ୍କୁ ସମାଲୋଚନା କରିବା ପାଇଁ ଏଇ ଶବ୍ଦ ସବୁ ପ୍ରୟୋଗ କରିବା ଅନୁଚିତ ବୋଲି ସମସ୍ତେ ଆମେ ଶିକ୍ଷିତ ବର୍ଗର ଲୋକମାନେ ଜାଣିଛେ। ସେଥିପାଇଁ ଆମେ କାହାକୁ ଗରିବ, ଦଳିତ ଏଇଭଳି ବିବେଚନା କରିବାଟା ମୂର୍ଖାମି। ଯେହେତୁ ଆମର ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ଏଠି ସମସ୍ତ ବର୍ଗର ସବୁ ଶ୍ରେଣୀର ଲୋକଙ୍କୁ ସମାନ ଅଧିକାର, ସମାନ ସମ୍ମାନ ଦିଆଯିବାର ରହିଛି। ସେଥିପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ ଏହି ଶବ୍ଦକୁ।
ୟା ପ୍ରତି ଆପଣ କଣ ପଦକ୍ଷେପ ନେବେ ବୋଲି ଆଗକୁ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଶାନ୍ତି ରୂପରେ ଆନ୍ଦୋଳନ ଚଲେଇଛୁ। ଯଦି ସେ ଏହି ପ୍ରତିବାଦ ଫଳରେ ଯଦି କ୍ଷମା ମାଗି ନେବେ ତାହେଲେ ଠିକ ଅଛି, କିନ୍ତୁ ଯଦି ସେ କ୍ଷମା ନ ମାଗିବେ, ତାଙ୍କ ଅହଙ୍କାର ଗର୍ବରେ ସେ ରହିବେ, ତ ଏହା ଆହୁରି ତୀବ୍ର ରୂପ ଧାରଣ କରିବ। ଦରକାର ପଡ଼ିଲେ ଦେଶ ଓଡ଼ିଶା ବନ୍ଦ ଆନ୍ଦୋଳନ ଡାକରା ବି ଦିଆଯିବ ଏବଂ ଏହାକୁ ଆମେ ଯେତେ ଦୂର ହେଇପାରିବ ୱାର୍ଲଡର କଣ କଣ ତକ ବି ଆମେ ପହଞ୍ଚେଇ ପାରିବୁ ଏଇଭଳିଆ ସୋନିଆ ଗାନ୍ଧୀଙ୍କର ହୀନ ମାନସିକତା, ଅତ୍ୟାଚାରୀ ମନୋଭାବକୁ।
ଆଜିର ଆନ୍ଦୋଳନ କାହିଁକି?
ଜୟ ଜଗନ୍ନାଥ। ଆପଣମାନେ ଗଲାକାଲି ଦେଖିଥିବେ, କଂଗ୍ରେସ ଦଳର ପୂର୍ବତନ ସଭାପତି ଏବଂ ତାଙ୍କର ପୁତ୍ର ଯୁବରାଜ, ଯିଏକି ସୁନା ଚାମଚରେ ସବୁବେଳେ ଖାଆନ୍ତି। ସବୁବେଳେ ଆପଣମାନେ ଜାଣିଥିବେ, କଂଗ୍ରେସ ହେଲା ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ଗରିବ ବିରୋଧୀ। ଯୋଉଥିପାଇଁ କି ଗଲାକାଲି ସିଏ ଆମର ମହାମହିମ ରାଷ୍ଟ୍ରପତି କି ଗୋଟେ ଖରାପ ମନ୍ତବ୍ୟ ଦେଇକିରି ଆଜି ଭାରତ ବର୍ଷରେ ସମସ୍ତଙ୍କୁ ନିନ୍ଦିତ କରିଛନ୍ତି, ଯୋଉଥିପାଇଁ କି ଏ ପ୍ରତିବାଦ ଆଜି। ବହୁତ ଦୁଃଖ ଲାଗୁଛି, ଯୋଉ କଂଗ୍ରେସ ସ୍ୱାଧୀନତା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଦଳିତ ବିରୋଧୀ ମନ୍ତବ୍ୟ ଦେଇ ଆସିଥିଲା, ଆଦିବାସୀ ବିରୋଧୀ ମନ୍ତବ୍ୟ ଦେଇ ଆସିଥିଲା, ଆଜି ତାର ଏତେ ସାହସ, ସେ ଜଣେ ସୋନିଆ ଗାନ୍ଧୀ, ଜଣେ ଇଟାଲୀର ବାର ଡ୍ୟାନ୍ସର, ଯିଏକି ଭାରତ ବର୍ଷର ନେତୃତ୍ୱ ନେବେ ବୋଲି ହଉଛି ଆଶା କରିଛନ୍ତି ବା ଚିନ୍ତା କରିଛନ୍ତି, ସିଏ ଆଜି ଆମର ମହାମହିମ ରାଷ୍ଟ୍ରପତି କି ଏଭଳି କଟୁ ମନ୍ତବ୍ୟ ଦେଇଥିବାରୁ ଆଜି ଏ ପ୍ରତିବାଦ। ଆଉ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ କୁହାଯାଉଛି ଯେ ସିଏ ଯଥାଶୀଘ୍ର ଏହାର କ୍ଷମା ପ୍ରାର୍ଥନା କରନ୍ତୁ, ଯୋଉ ମନ୍ତବ୍ୟ ଦେଇଛନ୍ତି ତାକୁ ସେ ଫେରସ୍ତ ନିଅନ୍ତୁ, ନହେଲେ ନାହିଁ ତାଙ୍କ ମଧ୍ୟରେ ଯଦି ଟିକେ ବି ଲଜ୍ଜା ଅଛି ତାହେଲେ ସେ ତାଙ୍କ ମନ୍ତବ୍ୟକୁ ଫେରସ୍ତ ନେଇକି କ୍ଷମା ମାଗନ୍ତୁ, ନହେଲେ ନାହିଁ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ତୀବ୍ର।